ଶାରଦୀୟ ଉତ୍ସବରେ ଉତ୍ସବମୁଖର ଖଲ୍ଲିକୋଟ ସହର। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଐତିହ୍ୟ ସହର ଖଲ୍ଲିକୋଟ ଏବେ ପାର୍ବଣର ଆଗମନରେ ଝଲସି ଉଠୁଛି। ବିଭିନ୍ନ ପ୍ରକାର ମେଢ଼ ସାଙ୍ଗକୁ ସୁନେଲି ଓ ରୂପେଲି ରଙ୍ଗର ଜରିମେଢ଼ ସହିତ ଆଲୋକ ସଜ୍ଜାରେ ଚମକୁଛି ଖଲ୍ଲିକୋଟ ସହର। ସିଂହବାଜା, ମୃଦଙ୍ଗବାଜା ସହ ଘଣ୍ଟ, ଶଙ୍ଖ, ହୁଳହୁଳି ଧ୍ୱନିରେ ଦୁଲୁକୁଛି ଖଲ୍ଲିକୋଟ ସହର। ଏଥିରୁ ବାଦ୍ ପଡ଼ିନି ମା ବାହୁତୀଙ୍କର ପୂଜା ଅର୍ଚ୍ଚନା ନୀତି ନିୟମ। ମା ବାହୁତୀ ମନ୍ଦିରରେ ମାଙ୍କର ପୂଜା ଅର୍ଚ୍ଚନା ଦେଖିବା ପାଇଁ ଭକ୍ତମାନଙ୍କ ମଧ୍ୟରେ ଅସରନ୍ତି ଆନନ୍ଦ ଉଲ୍ଲାସ ପରିଲକ୍ଷିତ ଦେଖିବାକୁ ମିଳିଥାଏ। ଚଣ୍ଡୀପାଠ ଏବଂ ଦେବୀଙ୍କର ପୂଜା ମନ୍ତ୍ର ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବାକୁ ହଜାର ହଜାର ଭକ୍ତ ସମାଗମ ହୋଇଥାନ୍ତି। ଓଡ଼ିଶାର ସବୁ ଜିଲ୍ଲା ଅପେକ୍ଷା ସର୍ବ ଧର୍ମର ପରିପୂର୍ଣ୍ଣ ଥିବା ଭାଇଚାରା ଖଲ୍ଲିକୋଟ ସହରର ପୂଜା ସ୍ୱତନ୍ତ୍ର ନିଆରା ଢଙ୍ଗରେ ପାଳନ ହୋଇଥାଏ। ସବୁ ଧର୍ମର ଦେବାଦେବୀଙ୍କୁ ଭାବଭକ୍ତି ସାଙ୍ଗକୁ ଭାଇଚାରାର ଅପୂର୍ବ ମିଳନ ହୋଇଥାଏ। ଖଲିକୋଟବାସୀଙ୍କର ପାର୍ବଣ ନିଶ୍ଚିତ ଭାବରେ ସାରା ଦେଶ ପାଇଁ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗଞ୍ଜାମରୁ ଶିପ୍ରା ପଟ୍ଟନାୟକ ରିପୋର୍ଟ, ରିଓ ନ୍ୟୁଜ୍।